କଟକ ଜିଲ୍ଲା ନରସିଂହପୁର ତହସିଲରେ କି ପାଲା ଚାଲିଛି? ଏଠି ତହସିଲଦାରଙ୍କ ବଦଳି ଦାବିରେ ଓକିଲମାନେ ଗତ 3 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ତହସିଲଦାର ଅଫିସକୁ ଆସୁନାହାନ୍ତି। ଅନ୍ୟପଟେ କର୍ମଚାରୀମାନେ ପାଲ ପକାଇ 3 ଦିନ ହେଲା ବସି ବସି ଯାଉଛନ୍ତି। ଯେହେତୁ ଓକିଲମାନେ ଆନ୍ଦୋଳନ ଜାରି ରଖିଛନ୍ତି, ସେ ଦୃଷ୍ଟିରୁ ଅଫିସ ଗେଟ୍ ଆଗରେ ଓକିଲମାନେ ବସି ରହିବା ଫଳରେ କର୍ମଚାରୀମାନେ ଆଉ ଅଫିସ ଭିତରକୁ ଯାଇପାରୁନାହାନ୍ତି। ଗତ 3 ଦିନ ହେଲା ଅଫିସ ବନ୍ଦ ରହିଥିଲା ବେଳେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଦ୍ୟାବଧି ଆଠଗଡ଼ ଉପଜିଲ୍ଲାପାଳ କିମ୍ବା କଟକ ଜିଲ୍ଲାପାଳ ଏହି ଆନ୍ଦୋଳନ ଉପରେ କର୍ଣ୍ଣପାତ କରିଛନ୍ତି କି ନାହିଁ, ତାହା କାହିଁକି ଜଣାପଡ଼ୁନାହିଁ। ଓକିଲଙ୍କ ଆନ୍ଦୋଳନ ଆହୁରି କେତେଦିନ ଏମିତି ଚାଲିବ, ତାହା କାହାକୁ ଜଣା ନାହିଁ। କେବଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରୁଛି। Bureau news, udayalabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।